ଗଜପତି ଜିଲ୍ଲା ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଶୁକ୍ରବାର ଦିନ କୋଭିଡ ଟୀକାକରଣ ପ୍ରକ୍ରିୟାର ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଦେଖାଯାଇଥିବା ଆତଙ୍କର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି ଓ ନିର୍ଦ୍ଦେଶ ପ୍ରକାରେ ରାୟଗଡ଼ା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ୟୁ ଗିରିଜାପତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲି, ରାୟଗଡ଼ା ତହସିଲଦାର ତଥା ଭାରପ୍ରାପ୍ତ ବ୍ଲକ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ଲୀଳାବତୀ ଆଚାର୍ଯ୍ୟ, ଡକ୍ଟର ନଗେନ ରାୟ ପଟ୍ଟନାୟକ, ଡକ୍ଟର ଶ୍ରବଣ କୁମାର ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ କୋଭିଡ ଟୀକାକରଣ ପ୍ରକ୍ରିୟାର ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ପ୍ରସ୍ତୁତି ପ୍ରକାରେ ଚିହ୍ନଟ କରାଯାଇଥିବା 20 ଜଣ ଆଗଧାଡ଼ିର ସେବା ପ୍ରଦାନକାରୀମାନଙ୍କୁ ଟୀକାକରଣ କରାଯାଇଛି। ଏଥିପାଇଁ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଏକ 5 ଜଣିଆ ଦଳକୁ ମନୋନୀତ କରି ସେମାନଙ୍କୁ ଟୀକାକରଣ ପ୍ରଦାନର ପୂର୍ବାଭ୍ୟାସ କରାଯାଇଛି। କୋଭିଡ ଟୀକାକରଣ ପ୍ରଦାନ କରାଯିବା ପରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପ୍ରକ୍ରିୟା ଏବଂ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ହୋଇସାରିଛି। ରାୟଗଡ଼ା ବ୍ଲକରୁ ସମୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।